ବାପ ଝିଅ ଏକା ସାଙ୍ଗରେ ଆସିକି ବସି ଖାଉଛନ୍ତି। ମୁଁ ଅଲରେଡ଼ି ଖାଇ ଦେଇଥିଲି, ରୋଷେଇ ସରିଲା ପରେ ପରେ ମୁଁ ଖାଇ ଦେଇଥିଲି। ଆଉ ଉପରେ ଦେଇଥିଲେ ମଟନ୍ ତରକାରୀ, ଯେଉଁଟାକି ମାଛ ଖାଏନା ଝିଅ, ଆଉ ତା ପାଇଁ ମଟନ୍ ରଖିଦେଇଥିଲି। ଆଉ ତା ବାବା ମାଛ ତରକାରୀ ଖାଉଛନ୍ତି। ଆଉ ଦେଖିବା କ'ଣ କହୁଛି। ସ୍କୁଲ ଗୋଟେ କ'ଣ ଆଣିଛି, ଯାହା ଦେଖିଲେ ପୁରା ଖୁସି ହେଇଯିବ। ଆରେ ବାପରେ, ଏଇଟା ଗୋଟେ କ'ଣଟାରେ? ଶ୍ରେୟାଲିନ ପଣ୍ଡା, ଯାଜପୁର ନଗର। କ'ଣ ଆଣିଛୁ ଦେଖାନି। ମୋ ମନ କ'ଣ ଖୁସି ହେଇଗଲା ସତରେ। ତା ବାବା କେମିତି ଅନଉଛନ୍ତି। ଏଇଟା କ'ଣଟା? ପ୍ରମାଣପତ୍ର।
ଏଇ ଯୋଉ ନେଇନଥିଲେ ତୁମେ, ଯୋଉ ଚିତ୍ର କରିଦେଇଥିଲ ଟ୍ରାଫିକର। ଟ୍ରାଫିକରେ ଯୋଉ ଚିତ୍ର କରିଥିଲ, ତୃତୀୟ ସ୍ଥାନ ଅଧିକାର କରିଥିଲି, ସେଇଥିଲାଗି ଏଇଟା ମତେ ମିଳିଛି।
ଟ୍ରାଫିକରେ?
ହଁ, ସେଇ ଯୋଉ କରିଥିଲି ମୀନା ବଜାରରେ ଯୋଉ ମୀନା ବଜାର ସେକେଣ୍ଡ।
ହଁ। ସେ ଯୋଉ ବିଜ୍ଞାନ ମେଳା।
ହଁ।
ବିଜ୍ଞାନ ମେଳାରେ।
ବିଜ୍ଞାନ ମେଳା।
ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 2023, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର, ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି, ଓଡ଼ିଶା। ପ୍ରମାଣପତ୍ର। ବାବା, ଶ୍ରେୟାଲିନ ପଣ୍ଡା, ଚତୁର୍ଥ ଶ୍ରେଣୀ, ଯାଜପୁର ନଗର। ଭାଗ ନେଇଥିଲା କ'ଣ ସେଟା?
ସଂସ୍କୃତି ବୋଧ।
ହଁ, ପ୍ରକଳ୍ପ ବିଜ୍ଞାନର, ସେଥିରେ ତୃତୀୟ ହେଇଛି, ଥାର୍ଡ଼।
ତୃତୀୟ ସ୍ଥାନ ଅଧିକାର କରିଛି। ଏଇଠି ମିଳିଛି।
ବାବା!
କହିଥିଲେ ଖୁସି ହବା, ଖୁସି ହେଲା।
ହୁଁ, ବହୁତ ଖୁସି ହେଇଗଲି। ମନ ତ ପୁରା ଖୁସି ହେଇଗଲା।
ଆକୁ ସାଇଜ କିନା।
ଏଇଟା ମୋ ଝିଅର ଫାଷ୍ଟ ପ୍ରାଇଜ୍। ମୋ ଝିଅର ଏଇଟା ଫାଷ୍ଟ ପ୍ରାଇଜ୍। ତା ବାବା କେତେ ଖୁସି ଅଛନ୍ତି।
ଆଉ କେତେ ଖୁସି? ଆଉ କହୁଥିଲା।
ପାଠ ଟିକେ ମନ ଦେଇ ପଢ଼ିଲି ମୁଁ।
ହେଇପା, ପାଠ ମନ ଦେଇ ପଢୁଥିଲି ବୋଲି ପାଇଲି ପ୍ରାଇଜ।
ଆଉ ପାଠ ପଢ଼ୁନି କି ସିଏ? ସେ କ'ଣ ଖରାପ ମାର୍କ ଆଣୁଛି କି? ଆଉ 2-3 ମାର୍କ ହେଇଗଲେ ତାର ଫୁଲ୍ ମାର୍କ ସେ ଆଣିବ।
ସେ କମେଇ ଦେ, ପାଠରେ ମନ ଦେ।
ଆକୁ ମୁଁ ସେଇ ତାଜା ଉପରେ ରଖିବି।
ତାଜା ଉପରେ? ହଉ, ରଖ।
ମୋ ସାଙ୍ଗମାନେ କେହି ବିଶ୍ୱାସ କରୁନଥିଲେ।
ନା ନେ।
ଯେତେବେଳେ ପାଇଲି କହିଲେ ହଁ।
ହଉ।
ଶ୍ରୁତି ବି ପାଇଛି, ରୋଜିଲି ବି ପାଇଛି, ମୁଁ ବି ପାଇଛି। ସବୁ ପାଇଛି।
ଯା।
କଖାରୁ ଭାର, ଦୂତୀଆ ଭାର।
ଭାର।
ହଁ।
ହଁ।
ଗୋଟେ ବଡ, ଗୋଟେ ଛୋଟ। ଏଇଟା ମୂଷାର ନା, ଏଇଟା ମୂଷାର। ଏଇଟା ମୂଷାର।
ତୁ ସେ ଦିଟାକ ରଖ।
ଏଇଟା ମୂଷାର।
ହଁ।
ଏଇଟା କାହାର?
ସେଇଟା ବି ମୋର, ସେଟା କୋଳରେ ଦେବି।
ଏଇଟା ମାର, ଏଇଟା ମୂଷାର। ଟେକି ପକା, ଟେକି ପକା, ଟେକି ପକା। ସେ ଟେକି ପାରିବ ତାହେଲେ ତୁ ନେବୁ, ତୋ ନାଁରେ
ଏଇଠି କହିଥିଲି ତା ନଣନ୍ଦ ବାଡ଼ିରେ ହେଇଥିଲା କଖାରୁ।
କାଲି ଯୋଉ ଉପରେ ଦେଇଥିଲେ କଖାରୁ, ଆଜି ସେ କଖାରୁ ରାଇ ହବ। ଆଉ ମୋ ମାର ତ ଭାତ ଆଜି ପୁରା ଶୋଇ ଶୋଇ ଚାଲିବ ବହୁତ ଦିନ।
କି ରାଇ?
କଖାରୁ, କଖାରୁ, କଅଁଳିଆ କଖାରୁ ରାଇ।
ରାଇତା।
ରାଇତା। ବହୁତ ଦିନ ହେଲାଣି ଆମର ଏଇ ଆଇଟମଟି କେବେ ହେଇନଥିଲା ଆଉ
ଏତିକି କଟା ହେଇ ସାରିଲାଣି।
ହଁ, ଏ ଛୋଟଟେ, ବେଶୀ ବଡ଼ ନାହିଁ।
ଏବେ ଏଇଠି ଏଇଠି।
ସକାଳୁ ହଁ, ନା, ସେଇଟା ହେଉଛି ଅମୃତଭଣ୍ଡା।
ଏଇ ଏଇଟା।
ସକାଳୁ ହଁ, ଏଇଟା କଖାରୁ।
ସେଇଟା? ସେଟା।
ଆମର ତ ସକାଳୁ ସକାଳୁ ରୋଷେଇ ଯାଏ, ଝାଳ ନାଳ ହେଇକି ରୋଷେଇ କରୁଛି। ସେ ଯିବ ଖାଇକି ସ୍କୁଲ, ଆଉ ସିଏ ଡ୍ୟୁଟି ପଳେଇଛନ୍ତି ଆଜି, ଆସିକି ଖାଇବେ। ତ କେତେବେଳେ ଆସିବେ ତାଙ୍କର ଠିକ୍ ଠିକଣା ନାହିଁ। ତା ପୂର୍ବରୁ ରୋଷେଇ ସାରିବାର ଅଛି।
ଆଜି ଟିକେ ମୁଁ ବେଶୀ ଖାଇ ଦେଇଛି, କାହିଁକି ଆଜି ଆମକୁ ନେବେ ବୁଲିବାକୁ ସ୍କୁଲ ତରଫରୁ।
ଟିଫିନ୍ ନେଇକି ଯା ସାଙ୍ଗରେ।
ଆଉ ଟିଫିନ୍ ନେଇଯିବା। ଆଜି ମ୍ୟୁଜିକ୍ ଶୋ ଯିବୁ, ମ୍ୟାଜିକ୍ ଶୋ ଦେଖିବାକୁ ଯିବୁ।
ଆଉ ଯା, ଜଲ୍ଦି ଖାଇଦେ। ମୁଁ ଯାଉଛି ଆକୁ ରୋଷେଇ କରିବି। ଏପର୍ଯ୍ୟନ୍ତ ମୋ ପୁଅ ଉଠିନି। ସେ ଉଠିଯିବା ମାନେ ତା ଧନ୍ଦାରେ ପୁରା
ମୁଁ ତାକୁ ଉଠେଇ ଦେଇଛି।
ସେ ଉଠି କ'ଣ କରୁଛି? ବସି ହଁ, ଯା ଖାଇଦବୁ, ଯା।
ଖେଳୁଛି। ଏଇଟା ଅଛି ଏଠି ମୋର ବଢ଼ା ହେଇଯାଇଛି, ବସିକି ଖାଇମି। ମୋରି ଥାଳିରେ ବାଢ଼ି ଦେଇଛନ୍ତି। ହଉ, ଫେର ଆଗକୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମା ଖାଉଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ସମସ୍ତେ କହୁଥିଲେ ଅରୁଣ ଆଇସ୍କ୍ରିମ୍ ବଢ଼ିଆ, ମାନେ ଏଇ ପାଖରେ ତାର ମାନେ ହୋଲସେଲର ଖୋଲା ହେଇଛି ଦୋକାନ। ମୁଁ ଯାଏ ଦେଖିବା, ଦେଖିବା ଆଣିବା ବୁଡ଼ିବା। ଏଇ ଛୋଟ ଛୋଟ କପ୍ 5 ଟଙ୍କା, 6 ଟଙ୍କା। ଅମୁଲ ଆଇସ୍କ୍ରିମ୍ ଅପେକ୍ଷା ଏଇଟା ବହୁତ ଟେଷ୍ଟ ଲାଗୁଛି। ଖାଇଯାଅ। ଏଇଟା କିଏ ରଖିଦେନି ଯାଉଛି, ଏ ଖାଇପାରିନି। ମାର୍କେଟ ଯାଇଥିଲି ଆଉ ଅରୁଣର ଆଇସ୍କ୍ରିମ୍ ସମସ୍ତେ କହୁଛନ୍ତି ବଢ଼ିଆ ଆଇସ୍କ୍ରିମ୍। ଆଉ ଯାଇଥିଲି ଆମ ପାଖରେ ଗୋଟେ ଗ୍ରସରୀ ଦୋକାନ, ସେଇଠିକି ଯାଇଥିଲି, ନେଇକି ଆସିଛି। 10 ଟଙ୍କା ନେଉଛି ଏ ଆଇସ୍କ୍ରିମ୍ଟା। ବଢ଼ିଆ, ମାନେ ଚକୋଲେଟ୍ ଟାଇପ୍ର ଆଇସ୍କ୍ରିମ୍ଟା। ମାଆକୁ ଦେଉଛି, ମା ଖାଇକି କହିବେ କେମିତି ଲାଗୁଛି। ଆଉ ଗୋଟେ ଏଠି ଆଣିଛି କଞ୍ଚା ଆମ୍ବ ବାଲା। ଆଉ ସେଇଭଳିଆର 5 ଟଙ୍କା ବି ଅଛି। 5 ଟଙ୍କା ଏଇଭଳିଆର ଛୋଟ 5 ଟଙ୍କିଆ ବି ଅଛି। ମୁଁ ସେଇଟା ଆଣିଥିଲି, ସେଇଟା ଖାଇଦେଲି। ମାନେ ଚକୋଲେଟ୍ ଭଳିଆ ଆରାମସେ ଖାଇ ହେବ। ମାନେ ଛୋଟ ଛୁଆଟିକୁ ଯେଉଁ ଜିଦି କରୁଛନ୍ତି ଯେଉଁ ଛୁଆମାନେ, ତାଙ୍କୁ ଏଠି ଛୋଟଟା ଦେଇକି ବି ତାଙ୍କ ମନଟାକୁ ବୁଝେଇ ହେବ। କାରଣ ସେ ଏଡ଼େ ବଡ଼ଟା ଦେଲା ମାତ୍ରେ ବାଧ୍ୟ ହେବେ ସେମାନେ ସବୁ ଖାଇବା ପାଇଁ। ତାଙ୍କ ହାତରୁ ତ ଛଡ଼େଇ ହେବନି ଜମା। ବାଧ୍ୟ ହେବେ ଖାଇବା ପାଇଁ ଆଉ ଥଣ୍ଡାରେ ପଡ଼ିବେ, ଥଣ୍ଡା ଜ୍ୱରରେ ପଡ଼ିବେ। ଆଉ ଏଡ଼ିକି ଛୋଟଟା ହେଲେ ସେ ଆରାମସେ ଖାଇଦେବେ, ତାଙ୍କ ଜିଦି ବି ପୂରଣ ହେଇଗଲା, ତାଙ୍କ ମନ ବି ଶାନ୍ତି ହେଇଯିବ। ମା, ବଢ଼ିଆ ଟେଷ୍ଟ ଲାଗୁଛି ନା? ଆଁ, ମା ବସିକି ଖାଉଛନ୍ତି ସେଠି। ପୁଅ ଏଠି ଶୋଇଛି। ସେ ଶୋଇଥିଲା, ମୁଁ ମାର୍କେଟ ପଳେଇଲି। ବଢ଼ିଆ ଲାଗୁଛି ନା? ଝିଅ ପାଇଁ ରଖିବିନି, ସିଏ ପୁରା ଝିଅକୁ ଦେହ ଭଲ ନାହିଁ, ତା ପାଇଁ ଜମା ରଖିବିନି। ଟିକେ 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 ଖାଇକି ଶେଷ କରିଦେବା। ଏଇଟା ବଢ଼ିଆ ଦେଖାଯାଉଛି। ମା, ତୁମେ ଗୋଟେ କଞ୍ଚା ଆମ୍ବ ଖା। ଏଇଟା କଞ୍ଚା ଆମ୍ବ, ବଢ଼ିଆ ଟେଷ୍ଟ। ଖାଇ ଦେଖ ତ ଆମ ଆଇସ୍କ୍ରିମ୍ 5 ଟଙ୍କା ମାତ୍ର। ମନ ପୁରା ବୋଧ କରିଦେଉଛି। ବଢ଼ିଆ ଲାଗୁଛି, କେତେ ଟେଷ୍ଟ। ଛୁଆମାନଙ୍କ ଦେହ ଭଲ ନାହିଁ। ଝିଅ ଯାଇଛି ସ୍କୁଲ, ମୁଁ ତାକୁ ଦେଖେଇବିନି କି ତା ପାଇଁ ରଖିନି। ଆଉ ପୁଅ ବି ଶୋଇଛି। ତା ଦେହ ସବୁ ଭଲ ହେଲେ, ବର୍ଷା ସିଜନ୍ ଗଲେ, ଖରା ଆସିଲେ ତାଙ୍କୁ ଏଇଟା ଦେବି, ଟେଷ୍ଟ କରିବେ ସେମାନେ। ମୋ ମା ଖାଇକି ଖୁସି ହେଇଗଲ। ବଢ଼ିଆ ଟେଷ୍ଟ। ମୋ ହାତ ଫାତ ଦେଇକି ବୋଇଗଲାଣି ସବୁ। ଯାଉଛି ହାତ ଫାତ ଧୋଇକି ଆସେ,